Welcome my YouTube channel. ମୋ ଚ୍ୟାନେଲରେ ବହୁତ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଜି ଆପଣମାନଙ୍କୁ କେଉଁ ବିଷୟରେ ଜଣେଇବି, ମରିଚରେ ରୋଗ ରଙ୍ଗ କେଉଁ ଭଳିଆ ଦେଖାଯାଏ, ତ ଆପଣମାନଙ୍କୁ ଆଜି ସେ ବିଷୟରେ ଭିଡ଼ିଓ ବନାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋର ଫୁଲ୍ ମାନେ ଫୁଲ୍ ଭିଡ଼ିଓଟା ମୋର ଦେଖନ୍ତୁ। ଆଉ ଦେଖିପାରୁଥିବେ, ମୁଁ ତ ଆମର ଲଙ୍କା ବିଲରେ ଅଛି ଆଉ ଆପଣମାନଙ୍କୁ ଦେଖେଇବି ମାନେ ମରିଚର କେଉଁ ଭଳିଆ ରୋଗ ଆସିଲେ, କେଉଁ ଭଳିଆ ରଙ୍ଗ ଆସିଲେ, କେଉଁ ଭଳିଆ କ'ଣ ଆସିଲେ, ତ ଆପଣମାନେ ଜାଣିପାରିବେ ସେ ବିଷୟରେ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଯଦି ଭଲ ଲାଗେ, ନିହାତି ଭାବରେ ମୋତେ କହିବେ ଆଉ କ'ଣ ମାନେ କାହାର କ'ଣ ହେଇଛି କହିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପାରୁଥିବେ ମରିଚର ରୋଗ କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ମେଡ଼ିସିନ ପଡ଼ିନି, ତ ଆର କଲର୍ କେଉଁ ଭଳିଆ ଅଛି ଦେଖିପାରୁଥିବେ। ଆମେ ଟିକେ ବିଜିରେ ରହିଲୁ। ଦେଖନ୍ତୁ, ପତ୍ର ପୋଡ଼ା ବି ହେଇସାରିଲାଣି। ମାନେ ଏଭଳିଆ ରୋଗ ଆସିବ, କିନ୍ତୁ ସିଜନ୍ ଧରିକିନା ଆପଣମାନେ ଯଦି ଔଷଧ ମାନେ ସପ୍ତାହକୁ ଥରେ ଦୁଇଥର ଏମିତି ଔଷଧ ପକାଇଦେବେ, ତାହେଲେ ଏଭଳିଆ କିଛି ଅସୁବିଧା ଆପଣମାନଙ୍କର ହେବ ନାହିଁ। ତ ଆମେ କିଛି ଔଷଧ ପକାଇଥିଲୁ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ମାନେ ରୋଗ ଛାଡ଼ି ଛାଡ଼ି ଆସିଛି। ଆଉ ରୋଗ ଆସିଲେ କେଉଁ ଭଳିଆ ପତ୍ର ହୁଏ ସାଙ୍ଗମାନେ ଦେଖନ୍ତୁ। କିଛି ପତ୍ରରେ ପଡ଼ିଥିବ, କିଛି ପତ୍ରରେ ପଡ଼ିନଥିବ। ଦେଖିପାରୁଥିବେ କେଉଁ ଭଳିଆ ପତ୍ର ହେଇଛି। ଏଭଳିଆ ପତ୍ର ହେଲେ ରୋଗ ଆସିଛି ବୋଲି ଆପଣମାନେ ଜାଣିବେ। ଆଉ ତାମାନେ ବହୁତ ହାଇଟ୍ ଅଛି ଗଛ, ନ କହିବା କଥା। ତ ଆପଣମାନେ ଏଇଟା ବି ଦେଖନ୍ତୁ, ଯେଉଁମାନେ ତଳେ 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 ଅଛି, ଦେଖିପାରୁଥିବେ ରୋଗ କେଉଁ ଭଳିଆ ଅଛି। ତ ଏସବୁ ଆମେ ଗୋଟେ ଥର ପକାଇଥିଲୁ, ତ ବେଶୀ କିଛି ଛାଡ଼ି ନଥିଲା। ତ ଆଉ ଥରେ ମାନେ ଅଳ୍ପ ଛାଡ଼ି ଯାଇଛି, ମାନେ ଅଧିକ ଯେଉଁ ରୋଗ ଥିଲା ସେ ସବୁ ଛାଡ଼ି ଯାଇଛି। ତ ଏବେ ଅଧିକ କିଛି ରୋଗ ନାହିଁ, ହେଲେ ବି ଆପଣମାନେ ଦେଖିପାରୁଥିବେ। ତ ଏଭଳିଆ କିଛି ରୋଗ ରଙ୍ଗ ବିଷୟରେ ଆପଣମାନଙ୍କୁ ଜଣାଉଛି। ଆଉ ଏଭଳିଆ ରୋଗ ଆସିଲେ ସାଙ୍ଗମାନେ ଫୁଲ କଷି କମ୍ ଆସେ। ଦେଖିପାରୁଥିବେ ଫୁଲ କମ୍ ଆସିଛି, କାହିଁକିନା ରୋଗ ଛାଡ଼ିଲେ ହିଁ ତ ଆପଣଙ୍କ ଯଦି ଦେହ ଖରାପ ଥିବ, ତାହେଲେ ଆପଣଙ୍କ ଦେହ ଭଲ ହେଲେ ତ ଆପଣ ଖାଇବେ। ତ ସେଥିଲାଗି ସେଭଳିଆ କିଛି। ତ ଆପଣମାନେ ଦେଖିପାରୁଥିବେ, ରୋଗ ତ ଏବେ ଧୀରେ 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 ଛାଡ଼ୁଛି। ଦେଖ, ରୋଗ ମାନେ କେଉଁ ଭଳିଆ ଦେଖନ୍ତୁ, ପତ୍ର କେମିତି ମୋଡ଼ି ମୋଡ଼ି ହେଇଯାଉଛି। ଦେଖିପାରୁଥିବେ, ପତ୍ର ମୋଡ଼ି ମୋଡ଼ି ହେଇଯାଉଛି। ତ ଏଭଳିଆ କୁହନ୍ତି ରୋଗ ଆକୁ। ଆପଣ କିଛି ଲୋକ ଜାଣିନଥିବ, ଏଭଳିଆ ଯଦି ଗଛ ଅଛି ତାହେଲେ ଆପଣମାନେ ରୋଗ ପାଇଁ କିଛି ଔଷଧ ପକାନ୍ତୁ। ଯେଉଁ ଔଷଧ ମାନେ ଆମେ ଯେଉଁ ମେଡ଼ିସିନ ଆଣୁଛୁ, ଯେଉଁଠୁ ଆମେ ସବୁ ମଞ୍ଜି ଆଣୁଛୁ, ଆମେ ସେଇଠି କହିବେ ମାନେ ଗୋଟେ କିଛି ଗଛ ଏମିତି ଛିଣ୍ଡେଇ ଦେବେ। ଛିଣ୍ଡେଇ ଗୋଟେ ରୋଗ ହେଇଥିବ, ସେ ଗଛକୁ ଏମିତି ଛିଣ୍ଡେଇ ଦେବେ। ଯଦି ଆପଣମାନେ ଜାଣିପାରିବେନି, ତାହେଲେ ଯଦି ତାଙ୍କକୁ ଦେବେ ଏଭଳିଆ ଏମିତି ହେଇଯାଇଛି ତ କ'ଣ କରନ୍ତି ବୋଲି କହିଲେ ସେମାନେ କିଛି କହିବେ। ତ ଭଳିଆ କିଛି କରନ୍ତୁ। ତ ମରିଚ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ଟିକେ କଲର୍ ମାନେ ଏଇଟା ଖରା ପଡ଼ୁନି ତ ଏତେ ଖାସ୍ ଦେଖାଯାଉନି, କିନ୍ତୁ ଖରା ନ ପଡ଼ିକି ଦେଖନ୍ତୁ ତାର ରୋଗଟା କେମିତି ଜଣା ପଡ଼ିଯାଉଛି। ଦେଖିପାରୁଥିବେ ଏଭଳିଆ ଅଛି ରୋଗ, ମାନେ ମରିଚର ରୋଗର ଲକ୍ଷଣ ଏଭଳିଆ କିଛି ରୁହେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାଙ୍ଗରେ ଲଙ୍କା ଲଗେଇଥିଲି, ଆପଣମାନଙ୍କୁ ଭିଡ଼ିଓ ବନେଇଥିଲି। ଆଉ ଏଭଳିଆ କିଛି ଆମର ଲଙ୍କା ଗଛ ହେଇଯାଇଛି, ଦେଖିପାରୁଥିବେ। ଆପଣମାନେ ଜୁମ୍ କରୁଛି, କାହିଁକିନା ଖରା ହେଉଛି ସାଙ୍ଗମାନେ, ମୁଁ ସେଥିପାଇଁ ଯାଇପାରୁନି। ତ ଦେଖିପାରୁଥିବେ ଲଙ୍କା ଗଛକୁ ଏତିକି ହାଇଟ୍ ହେଲାଣି। ଆଉ ଆକୁ ବି ସାଙ୍ଗମାନେ ରୋଗ ହେଇଛି, କାହିଁକିନା ସିଜନ୍ରେ ଆସୁଛି ଗୋଟେ ଗୋଟେ ରୋଗ, ଆଉ ରୋଗ ଆସିଛି। ଆଉ ସାଙ୍ଗମାନେ ଏଭଳିଆ ମୂଳରେ ଘାସ ଥିଲେ ଆପଣମାନେ ବାଛି ଦିଅନ୍ତୁ। ଏବେ ଆମର କୋଡ଼ା ହେବ। ଦେଖନ୍ତୁ, ମୁଁ କୋଡ଼ି ଧରି ଆସିଛି। ଦେଖିପାରୁଥିବେ ଆକୁ ବି ରୋଗ କେଉଁ ଭଳିଆ ଅଛି, କିନ୍ତୁ ଏ ରୋଗକୁ ଆମର କାଲି ମେଡ଼ିସିନ ପକା ହେଇଛି। ତ ଏଭଳିଆ କିଛି ସାଙ୍ଗେ ସାଙ୍ଗେ ମାନେ 2-3 ଦିନ ଭିତରେ ଏତେ ରୋଗ ଆସିଛି ଯେ ନ କହିବା କଥା, ମାନେ ନ ଦେଖିଲେ ଏ ଗଛ ଖରାପ ହେଇଯିବ। ସେଥିଲାଗି ଆପଣମାନେ ଏଭଳିଆ ଦେଖନ୍ତୁ। ଆଉ ରୋଗ କେଉଁ ଭଳିଆ ମାନେ ଚାଷ କରୁଛନ୍ତି ଯେଉଁମାନେ, ଆପଣମାନେ ସବୁକିଛି ଦେଖନ୍ତୁ। ରୋଗ ରଙ୍ଗ, ତା ରୋଗ ହେଲେ ତ ରଙ୍ଗ ଚେଞ୍ଜ ହେଇଯିବ। ଆପଣମାନେ ଏଭଳିଆ କିଛି କରନ୍ତୁ ଆଉ ପ୍ରତ୍ୟେକ ଗଛରେ ଏଭଳିଆ କିଛି କରନ୍ତୁ। ଦେଖିପାରୁଥିବେ, ଯେତେବେଳେ ଲଗେଇଥିଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇଥିଲି, ଦେଖିପାରୁଥିବେ। ଆଉ ଯେଉଁ ମା କରିଥିଲା ତା ଘାସ ଛାଡ଼ି ଦେଇଥିଲା, କାହିଁକିନା ବର୍ଷା ହେଇଯାଇଥିଲା ସାଙ୍ଗମାନେ ସେଭଳିଆ। ତ ଦେଖିପାରୁଥିବେ ତାର ଗଛ କେତିକି ହେଇଛି, ଦେଖିପାରୁଥିବେ। ତ ଏବେ କୋଡ଼ି ସାହାଯ୍ୟରେ ଆମେ କୋଡ଼ିବୁ। ତ ଆପଣମାନଙ୍କୁ ଅଲଗା ଭିଡ଼ିଓ ବନେଇବି। ତ ଆପଣମାନଙ୍କୁ ଆଜି ସେଇ ବିଷୟରେ, ଯେଉଁ ବିଷୟରେ ମୁଁ ଭିଡ଼ିଓ ବନାଉଛି, ତ ରୋଗ ରଙ୍ଗ ବିଷୟରେ ଦେଖନ୍ତୁ। ବଡ଼ ବଡ଼ ଗଛକୁ ବି, ବଡ଼ ବଡ଼ ଗଛକୁ ତ ହେଇଛି, ତ ସାନ ଗଛକୁ ବି ହେଇଯାଇଛି। କାହିଁକିନା ଯଦି ବଡ଼ ଗଛ ପାଖରେ ଅଛି ତ ସାନ ଗଛ ନିଶ୍ଚିତ ହେବ। ଯେମିତି ମାନେ କିଛି ଜଣଙ୍କୁ ରୋଗ ଆସିଛି, ସେଇଟା ଡେଇଁବ। ତ ଏଭଳିଆ କିଛି ତ ଦେଖିପାରୁଥିବେ, ଏଭଳିଆ ପ୍ରତ୍ୟେକ ଗଛରେ ଏଭଳିଆ ରୋଗ ଆସିଛି କି ଆମର କାଲି ମେଡ଼ିସିନ ପକା ହେଇଛି।
ଆଉ ମେଡ଼ିସିନ ଦାମ ଅଧିକ ରହିଥାଉଛି। ତ ଆପଣମାନେ ଚାଷ ଯେଉଁମାନେ କରୁଛନ୍ତି, ତ ନିହାତି ଭାବରେ ଆଣନ୍ତୁ। ଦେଖିପାରୁଥିବେ, ଆଉ ରୋଗ ଆସିଲେ କେଉଁଭଳିଆ ପତ୍ର ଦେଖନ୍ତୁ, ଖଣ୍ଡ ଖଣ୍ଡିଆ ପତ୍ର ପୋଡ଼ା ଟାଇପ୍ର ହେଇଯାଉଛି। ଦେଖିପାରୁଥିବେ, ଏଭଳିଆ ପତ୍ର ପୋଡ଼ା ଟାଇପ୍ର ହେଇଯିବ ଆଉ ତଳଠୁ ଯେ ଉପରେ ଯାଇ ଏଭଳିଆ କିଛି ଦେଖାଯାଏ ଆପଣମାନଙ୍କୁ। ତ ନିହାତି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଏଭଳିଆ ଯାଆନ୍ତୁ ମେଡ଼ିସିନ ଷ୍ଟୋରକୁ, ମେଡ଼ିସିନ ଧରି ଆସନ୍ତୁ, ପକାନ୍ତୁ, ଆପଣଙ୍କ ଗଛ ବହୁତ ସୁନ୍ଦର ହେବ। ସାଙ୍ଗମାନେ, ମରିଚ ଗୋଟେ ଜିନିଷ ଆପଣ ଯେତେ ତୋଲେ ସେତେ ହେବ। କିନ୍ତୁ ଦେଖନ୍ତୁ, ରୋଗରେ ଏଇଟା ଯେ ଜଲ୍ଦି ରୋଗ ଲାଗିଯାଇଛି। ତ ଆପଣ ଆକୁ ଦେଖନ୍ତୁ, କେଉଁ ଭଳିଆ ଏମିତି ଅଛି। ଦେଖିପାରୁଥିବେ ଗଛଟା କେଉଁ ଭଳିଆ ତା ରୋଗ ହେଇଛି, ତା ମୁଣ୍ଡ ହିଁ ନାହିଁ, କୁଆଡ଼େ ପଳେଇ ଯାଇଛି। ଦେଖନ୍ତୁ, ମାନେ ଅଛି କିନ୍ତୁ ବାହାରି ପାରୁନି, ସେ ଆଗକୁ ଯାଇପାରୁନି ସେଭଳିଆ କିଛି। ତ ରୋଗ ବିଷୟରେ ଏଭଳିଆ ଆପଣମାନେ ଜାଣିପାରିବେ, ମାନେ ରୋଗ ଆସିଲେ ଏଭଳିଆ ଗଛ। ଦେଖନ୍ତୁ, ଗଛର କିଛି ଖରାପ ନାହିଁ, ମାନେ ଏତିକି ତ ହାଇଟ୍ ଅଛି, ତ ଆଉ କେତେ ହାଇଟ୍ ହେବ ଦେଖିପାରୁଥିବେ। ଏତେ ହାଇଟ୍ ଅଛି ତ ଗୋଟିଏ ଗଛରେ କେତେ କଣି ଦେଇଛି ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆମର ଅଲଗା କିଛି ଲଗା ହେଇନି କି ଏଇଟା ଗୋଟିଏ ହିଁ କଣି ଅଛି। ଦେଖନ୍ତୁ, ଏଇଟା ଗୋଟେ ଭାଇଛି, ଏଇଟା ଗୋଟେ ଭାଇଛି, ଏଇଟା ଗୋଟେ, ଏଇଠି ଗୋଟେ, ଆହୁରି ଛୋଟ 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 ଭାଇଛି, ଆଉ ସେପଟକୁ ବି ଗୋଟେ ଅଛି, ଦେଖିପାରୁଥିବେ, ଆହୁରି ଅଛି। ତ ଗୋଟେ ଗଛରେ ଏତେ କଣି ଭାଇଛି। ତ ମାନେ ରୋଗ ହେଲେ ସାଙ୍ଗମାନେ ଖରାପ ତ କିଛି ହେଇନି, ହେଲେ ବି ଆପଣମାନେ ଦେଖନ୍ତୁ, ବଡ଼ ହେଲେ ମାନେ ଫଳିବନି ଟାଇପ୍ର। ଗଛରେ ଦେଖନ୍ତୁ, ରୋଗ ଆସିଛି ବୋଲି କୋଉଭଳିଆ ଏମିତି ଦେଖନ୍ତୁ, ଅଧିକ ଯଦି ରୋଗ ହେଇଯାଏ ଆପଣଙ୍କର ଏଇଭଳିଆ କିଛି ପତ୍ର ହେଇଯାଏ। ଦେଖିପାରୁଥିବେ, ମାନେ ପତ୍ର ମରି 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 ଆସେ। ତ ଆପଣମାନେ ଦେଖିକିନା ନିହାତି ଭାବରେ ଏଭଳିଆ କରିବେ। ଚାଷ ଯେଉଁମାନେ କରୁଛନ୍ତି, ନିହାତି ଭାବରେ ପ୍ରତ୍ୟେକ ଦିନ ଆପଣ ବାଡ଼କୁ ଯାଆନ୍ତୁ, ଦେଖନ୍ତୁ ଏଭଳିଆ କିଛି ରୋଗ ଆସିଛି କି ଆମ ବାଡ଼ରେ। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଯେଉଁଟା ରୋଗ ଆସିନି ଆପଣମାନେ ଦେଖନ୍ତୁ ତା ପତ୍ର କେଉଁ ଭଳିଆ ଦେଖନ୍ତୁ ପାରୁଥିବେ। କିନ୍ତୁ ମାନେ ରୋଗ ଟିକେ ଟିକେ ଛାଡ଼ି ଯାଇଛି, ଦେଖିପାରୁଥିବେ ପତ୍ର କେଉଁ ଭଳିଆ ଅଛି। ଆଉ ଯେଉଁଟା ରୋଗ ହେଇଛି ସାଙ୍ଗମାନେ, ସେଇଟା ଦେଖନ୍ତୁ କେଉଁ ଭଳିଆ ପତ୍ର ଅଛି। ମାନେ ରୋଗର ପତ୍ର ଅଲଗା, ମାନେ ରୋଗ ହେଇନଥିବ ପତ୍ର ଅଲଗା, ତାର ସବୁକିଛି ପତ୍ର ଅଲଗା, ମାନେ ଏଭଳିଆ କିଛି ପତ୍ର ହେଇଯାଉଛି। ତ ଏପଟେ ବି ଦେଖନ୍ତୁ, ଆର ଏପଟେ ବି ରୋଗ ହେଇଯାଇଛି, ଦେଖିପାରୁଥିବେ ପତ୍ର ଆପଣମାନେ ତ ଦେଖିକିନା ଜାଣିପାରୁଥିବେ ଏଭଳିଆ ରୋଗ ଆସିଛି ବୋଲି। ଆଉ ଯେଉଁଟା ରୋଗ ଆସିନି ଦେଖିପାରୁଥିବେ ତା ପତ୍ର, ମାନେ ଏପଟେ ରୋଗ ଅଛି ଦେଖିପାରୁଥିବେ ସାଙ୍ଗମାନେ। ଏପଟେ ପତ୍ର ଦେଖନ୍ତୁ, ଏଭଳିଆ ପତ୍ର ରହେ, ଆପଣମାନେ ଜାଣିପାରୁଥିବେ। ପତ୍ର ଏଭଳିଆ ଥିଲେ ଜାଣିବେ ଯେ ଆମର ରୋଗ ଆସିନି। ଆଉ ଯଦି ଏଭଳିଆ କିଛି ପତ୍ର ହେଇଯାଇଛି, ଛୋଟ ଗଛରୁ ଯଦି ହେଇଯାଇଛି, ନିହାତି ଭାବରେ ଆପଣମାନଙ୍କୁ ମୁଁ କହୁଛି, ନିହାତି ଭାବରେ ଆପଣମାନେ ମେଡ଼ିସିନ ପକାନ୍ତୁ। ମେଡ଼ିସିନ ପକାଇଲେ ଗୋଟେ ମେଡ଼ିସିନ ତ ଆପଣମାନେ ଭଲ ହେଇଯିବ। ଗୋଟେ ଥର ଏତେ ଭଲ ହୁଏନି, ଦୁଇଥର ପକାଇ ଦିଅନ୍ତୁ, ତ ନିହାତି ଭାବରେ ଭଲ ହେବ ଏଭଳିଆ କିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ଆଉ ଏପଟେ ବି ଦେଖନ୍ତୁ, ଗୋଟେ ଛୋଟ ଗଛରେ ରୋଗ ଆସିକିନା କେଉଁ ଭଳିଆ ପତ୍ର ଦେଖନ୍ତୁ ହେଇଯାଇଛି, ମାନେ ପତ୍ର ଝଡ଼ା ହିଁ ଦେଇଦେଇଛି ପ୍ରତ୍ୟେକ ଗଛରେ। ଦେଖିପାରୁଥିବେ ପତ୍ର ଝଡ଼ା ହେଇଯାଇଛି, ପତ୍ର ପୋଡ଼ା ହେଇଯାଇଛି, ଏଭଳିଆ କିଛି। ତ ଦେଖିପାରୁଥିବେ ମରିଚ ତ ଆମର ଲଗା ହେଇଛି, ତ ଏତିକିରେ ବହୁତ ଗୁଡ଼ିଏ ଫଳିବ। ଏବେ ଫୁଲ କଷି ପ୍ରତ୍ୟେକ ଥର ଆସୁଛି, ଏବେ ଥର ବି ଆସିଛି। ତ ଆପଣମାନଙ୍କୁ ଆଜି ଭିଡ଼ିଓଟା ଥିଲା ରୋଗ, ମରିଚର ରୋଗ ଆପଣମାନେ କେମିତି ଜାଣିବେ, କେମିତି ଜାଣିପାରିବେ ଗୋଟେ ମରିଚର ରୋଗ କେଉଁ ଭଳିଆ ଆସିଲେ କେଉଁ ଭଳିଆ ଦେଖାଯାଏ, ତ ଆଜି ସେ ବିଷୟରେ ଭିଡ଼ିଓ ଥିଲା। ନିହାତି ଭାବରେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଛି ନା ଯାହା ବି ଭଲ ଲାଗୁଛି ମୁଁ ଚାଷବାସ ବିଷୟରେ କରିବାର, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ମରିଚ ଗୋଟେ ଛିଣ୍ଡେଇ ଦେଇଥିଲି, ମାନେ ଯିବା ଆସିବା ରାସ୍ତାରେ ହିଁ ଛିଣ୍ଡେଇ ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ ଏଭଳିଆ ମରିଚର ରଙ୍ଗ ରୋଗ ଆସିଲେ ଆପଣମାନେ ଜାଣିପାରିବେ ଏଭଳିଆ ମରିଚର ରଙ୍ଗ ରୋଗ ଆସିଛି ବୋଲି। ତ ଆଜିର ଭିଡ଼ିଓଟା ଥିଲା ମାନେ ରୋଗର ରଙ୍ଗର କେଉଁ ଭଳିଆ ରୋଗ ଆସିଲେ ମରିଚର କେଉଁ ଭଳିଆ ଦେଖାଯାଏ, କେଉଁ ଭଳିଆ ଦେଖାଯାଏନି, ତ ସେଥିଲାଗି। ତ ଆଜି ଆମର ମରିଚ ବିଲଟା ଆପଣମାନେ ଦେଖିପାରୁଥିବେ, ମୁଁ ତ ଲଗେଇଛି, ଏପଟେ ଛୋଟ ମରିଚ ଲଗା ହେଇଛି। ଏବେ ଆପଣମାନେ କୋଡ଼ିବି ମରିଚକୁ, ମାଟି ଦେବି ତାକୁ, ତ କେଉଁ ଭଳିଆ କେମିତି କରିବି, ତ ଆପଣମାନେ ମୋର ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସୁନ୍ଦର ଭାବରେ କମେଣ୍ଟ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।